ବିଜେଡି ମାନିଲା ନବୀନଙ୍କ ଭୁଲ। ଯାହା ହେଉ, ବିଜେଡି ମାନିଲା ତାଙ୍କ ନେତା ନବୀନ ବାବୁ ଭୁଲ କରିଛନ୍ତି। ଲୋକଙ୍କ ସୁରକ୍ଷା ପାଇଁ ଠିକ୍ କାମ କରିନାହାନ୍ତି। କେବଳ ଲୋକଙ୍କ ଜୀବନ ନୁହେଁ, ପୂରା ନଦୀ ଓ ଚିଲିକାର ଜୈବ ବିବିଧତାକୁ ବିପଦ ମୁହଁକୁ ଠେଲି ଦେଇଛନ୍ତି। ଯାହାର ପରିଣାମ ଭୋଗୁଛନ୍ତି ପୁରୀ ଜିଲ୍ଲା କଣାସବାସୀ। ଝାଡ଼ାବାନ୍ତିରେ 4 ଜୀବନ ଯାଇଛି ଓ ଅନେକ ଆକ୍ରାନ୍ତ ହୋଇ ରହିଛନ୍ତି। ଏସବୁ 7 ମାସର ପ୍ରଭାବ ନୁହେଁ, 17 ବର୍ଷର ଅବହେଳାର ପରିଣତି ବୋଲି ବିଶେଷଜ୍ଞମାନେ କହୁଛନ୍ତି। ବିଜେଡି ସରକାର ସମୟରେ ତ୍ରୁଟିକୁ ଦେଖାଇଛି ବିଜେଡି ଟିମ୍। ଏବେ ଆସିବା ପ୍ରସଙ୍ଗକୁ। ପୁରୀ ଜିଲ୍ଲା କଣାସରେ ଝାଡ଼ାବାନ୍ତି ଲାଗି 4 ଜଣ ଜୀବନ ଯାଇଛି, ଅନେକ ଆକ୍ରାନ୍ତ ହୋଇଛନ୍ତି। ଦୟାନଦୀ ପାଣି ପ୍ରଦୂଷିତ ହୋଇଥିବାରୁ ଝାଡ଼ାବାନ୍ତି ଲାଗି ଜୀବନ ଯାଉଛି। କେବଳ ଦୟାନଦୀ ନୁହେଁ, ପୂରା ଚିଲିକା ବି କର୍ଦ୍ଦମାମୁକ୍ତ ହୋଇଗଲାଣି। ଏସବୁ ରାଜଧାନୀ ଭୁବନେଶ୍ୱରବାସୀଙ୍କ ବର୍ଜ୍ୟ ଜଳର ପ୍ରଭାବ ବୋଲି ସ୍ପଷ୍ଟ ଜଣାପଡ଼ିଛି। ଏହାକୁ ନେଇ ହଇଚଇ ସୃଷ୍ଟି ହୋଇଛି। ସରକାର ଚିକିତ୍ସା ବ୍ୟବସ୍ଥା କରିବା ସହ ପୂର୍ବ ସରକାର ଉପରେ ଦୋଷ ଲଦୁଛନ୍ତି। ସେମାନେ ସୁରକ୍ଷିତ ପାନୀୟ ଜଳ ଯୋଗାଇ ଦେଇ ନଥିବା କହୁଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଓଡ଼ିଶାରେ 40,000 ଚାକିରି ଦେବେ ସରକାର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ପ୍ରି ବଜେଟ୍ ସମୀକ୍ଷା ପରେ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚଳିତ ବର୍ଷ 40,000 ନିଯୁକ୍ତି ଦିଆଯିବ ବୋଲି ଘୋଷଣା କରିଛନ୍ତି। ବଜେଟ୍ ନେଇ ଆଲୋଚନା। ପ୍ରି ବଜେଟ୍ ସରିବା ପରେ ମୁଖ୍ୟମନ୍ତ୍ରୀ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ସେଥିରେ ମୋହନ ମାଝୀ କହିଥିଲେ, ଫେବୃଆରୀ 17 ତାରିଖ ବଜେଟ୍ ପାଇଁ ଆଲୋଚନା ହେଲା। ଜାନୁଆରୀ 31 ପର୍ଯ୍ୟନ୍ତ ସମସ୍ତ ସଦସ୍ୟ ମତାମତ ଦେଇଥିଲେ। ଚଳିତ ବର୍ଷ 40,000ଙ୍କୁ ନିଯୁକ୍ତି, 1.5 ଲକ୍ଷ ନିଯୁକ୍ତି ନେଇ ସରକାର ପ୍ରତିଶ୍ରୁତି ରଖିଥିଲେ। ଚଳିତ ବର୍ଷ ସରକାର 40,000 ନିଯୁକ୍ତି ଦେବେ ବୋଲି ବିଶେଷ କରି IT, petrochemicals, agro ଇଣ୍ଡଷ୍ଟ୍ରିଜକୁ ଗୁରୁତ୍ୱ ଦିଆଯିବ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। କହି ରଖୁଛୁ କି ଆର୍ଥିକ ବର୍ଷ 2025-26 ପାଇଁ ଆସନ୍ତା ଫେବୃଆରୀ 13 ତାରିଖଠାରୁ ଓଡ଼ିଶା ସରକାରଙ୍କ ବଜେଟ୍ ଅଧିବେଶନ ଆରମ୍ଭ ହେବ। ଏହାରି ଭିତରେ ଫେବୃଆରୀ 17 ତାରିଖ ଦିନ ସାଧାରଣ ବଜେଟ୍ ଉପସ୍ଥାପନ କରାଯିବ।